ଦକ୍ଷତାକୁ ଆମେ ଚିହ୍ନିବା ଦରକାର, ସେ ଶକ୍ତିକୁ ଆମେ ଚିହ୍ନିବା ଦରକାର। ତାହେଲେ ଆମେ ନିଶ୍ଚିତ ଭାବରେ ଜଣେ ଭଲ
କଲେଜରେ ଥିବା ଆମର ଛାତ୍ର
ଅଭିନବ ପ୍ରୟାସ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଇବା। ହେଲା ଶିଖିବା ପାଇଁ, ପାଠ ପଢ଼ିବା ପାଇଁ, କଲେଜରେ ବି ପାଠ ପଢୁଥିଲେ। କେମିତି ଭଲରେ ବଞ୍ଚିବ? ପରିବେଶର ସୁରକ୍ଷା କରିବ, ବୃକ୍ଷରୋପଣ କରିବ। ପଲିଥିନ୍ ଇତ୍ୟାଦି ହେଉଛି, ସରକାର ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟକାରୀ କେହି କରୁନାହାନ୍ତି। ଆମେ ତାକୁ କାର୍ଯ୍ୟକାରୀ, ସରକାର କିଏ? ଆମେ ସରକାର। ତେଣୁ ଆମେ ତାକୁ କାର୍ଯ୍ୟକାରୀ କରିବା କଥା। ଆମ ଗୀତା ସମ୍ପର୍କରେ ଗୋଟିଏ ଉଦାହରଣ ଦେଉଛି। ଫ୍ଲାଇଟ୍ରେ, ପ୍ଲେନରେ ଦୁଇ ଜଣ ଯାଉଥିଲେ, ଜଣେ ବୟସ୍କ, ଜଣେ ଯୁବକ। ବୟସ୍କ
ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଏବଂ କନ୍ୟାଗଡ଼ ପଞ୍ଚାୟତର ସରପଞ୍ଚ।
ମଞ୍ଚାସୀନ ଅଛନ୍ତି ଜନପ୍ରତିନିଧି ଆମର କନ୍ଧନୟାଗଡ଼ ଚାନ୍ଦପୁରର ସରପଞ୍ଚ ମହୋଦୟ।
ଖେଳ ସ୍ପୋର୍ଟସ ପାଇଁ ଡ୍ରେସ୍ ବି ଦିଆଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।